ଭଦ୍ରକ ଜିଲ୍ଲା ତିହିଡି ପୋଲିସ ହାତରେ ଧରାପଡ଼ିଛି ଚୋରା କୋଇଲା ବୋଝେଇ 10 ଚକିଆ ଟ୍ରକ୍। ଏହି ଟ୍ରକ୍ଟି ଅମୃତପୁରରୁ ଚୋରା କୋଇଲା ବୋଝେଇ କରି ଅତି ସତର୍କତା ସହ ପୋଲିସ ଆଖିରେ ଧୂଳି ଦେଇ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଯାଉଥିବା ବେଳେ ପୀରହାଟ ବଜାରରେ ପୋଲିସ ଜବତ କରିଛି। କୌଶଳକ୍ରମେ ଚାଳକ ଟ୍ରକ୍ଟିକୁ ଛାଡ଼ି ପଳାଇ ଯାଇଥିଲେ। ଏଥିରେ ପ୍ରାୟ 350 ବସ୍ତା ଚୋରା କୋଇଲା ବୋଝେଇ ହୋଇଥିବା ପୋଲିସ ଆକଳନ କରିଛି। ଟ୍ରକ୍ ମାଲିକ ଓ ଚାଳକ ବିରୋଧରେ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହି ଚୋରା କାରବାରରେ ଧାମରା ବନ୍ଦର କମ୍ପାନୀର କେତେକ କର୍ମଚାରୀ ଓ ସ୍ଥାନୀୟ ଛାମୁଆ ନେତା ସାମିଲ ଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ରାତିରେ ଏହି ଟ୍ରକ୍ଟି ଚୋରା କୋଇଲା ବୋଝେଇ କରି ରାସ୍ତାକୁ ଆସିବା ପରେ ପୋଲିସକୁ ସୂଚନା ମିଳିଥିଲା। ପୋଲିସ ଗଦିରୁ ପୀରହାଟ ମଧ୍ୟରେ ନାକାବନ୍ଦୀ କରିଥିଲା। ଗତ କିଛି ଦିନ ହେଲା ଏହି ଚୋରା କୋଇଲା କାରବାର ଶିଥିଳ ପଡ଼ିଥିବା ବେଳେ ମାଫିଆମାନେ ଅତି ଚତୁରତାର ସହିତ ଏହି 10 ଚକିଆ ଟ୍ରକରେ କୋଇଲା ଲୋଡ୍ କରି ପାଲ ବାନ୍ଧି ଯାଉଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।